ମୁଁ କହିବା କଥା ମାନେ ସେ ସବୁବେଳେ ମୋବାଇଲ ଘାଣ୍ଟେ, ଖେଳେ, ସେଥିରେ ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ସବୁ ଦେଖେ। ତେଣୁ ତା ମା ତାପରେ ସବୁବେଳେ ରାଗିଛି ଟିକେ ବୋଧେ, ସେଇଥିପାଇଁ ଏସବୁ କାମ କରୁଛି ସିଏ।
କଣ ଗେମ୍ ଖେଳୁଥିଲା ସେ?
ଫ୍ରି ଫାୟାର ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ଷ୍ଟାଟସ୍ କରେ, ମାନେ ଇଏ ଫେସବୁକ୍ ଇଏ କରେ। ସେ ସବୁବେଳେ ମାନେ ପଢ଼ାପଢ଼ି ଟିକେ ନ ଦେଇକି ସେ ମୋବାଇଲ ଉପରେ ବେଶୀ ଟିକେ ଫୋକସ୍ କରେ।
କୋଉ ଶ୍ରେଣୀ ପାଠ?
ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ପାଠ।
ଏ ବିଷୟରେ କେତେବେଳେ ଆଗରୁ କେତେବେଳେ ଆପଣ ତାକୁ ବାରଣ କରିବା ଏ କରିବା କରିଛନ୍ତି?
ହଁ, ବାରଣ କରାହେଇଛି, ବାରଣ କରାହେଇଛି। ସେମିତି ନାହିଁ ଯେ ତାକୁ ଇଏ କରାହେଇଛି, ବାରଣ କରାହେଇଛି। ତଥାପି ସେ ତ ଖେଳେ, ମନା କରିହୁଏନି। ତା ମା କାମ କରିବା ସମୟରେ ଯଦି କିଛି କହିଥିବ ମେ ବି। ସେ 6:20ର ଘଟଣା ଘଟିଛି କାଲି।
ଘରେ?
ଘରେ, ଘରେ, ଘରେ। ମା ବାହାରେ ଝାଡୁ ମାରୁଛି, ସଫା କରୁଥିଲା, ଆଉ ସେ ଭିତରେ କଣ ଗାଧୋଇବା ପାଇଁ ଯାଇଛି ପାଇଖାନା ଭିତରକୁ, କବାଟ ଲଗେଇ ଦେଇଛି, ପାଣି ସାଉଣ୍ଡ ହେଇଛି, ଆଉ ତା ମା ଜାଣି ପାରୁନାହିଁ। ଯେତେ ଅଧିକ ଟାଇମ୍ ହେଲା।
ସେ ରାଗିବାର କାରଣ କଣ? ମୋବାଇଲ ଛଡେଇ ନେଲେ ନା ତାକୁ ବାରଣ କରୁଥିଲେ?
ତାକୁ ବାରଣ କରୁଥିଲେ, ମୋବାଇଲ ବାରଣ କରୁଥିଲେ ତାକୁ, ସେଇଥିପାଇଁ ହେଲା କାହିଁ ବାର ବାର ଖେଳୁଛୁ, ଇଏ କରୁଛୁ, ଇଏ କରୁଛୁ, ସେ ମୋବାଇଲକୁ। ଯେତେବେଳେ ପାଣି ସାଉଣ୍ଡ ହେଲା, ଛୁଆ ବସିବ ଅଧିକ ସମୟ ଭିତରେ ରହିଲା, ଜାଣିପାରିଲାନି ନା। ଏ ମା ଯାଇ କବାଟ ବାଡ଼େଇଲା, ଏତେ ସମୟ କଣ ଗାଧୁଛି ତା ଭିତରେ, ସାଉଣ୍ଡ ହଉଛି ପାଣି ଟାଇମ୍ ପାଣି ଆସିଗଲା ନା, ତ ପାଣି ସାଉଣ୍ଡ କଣ ଦଉନାହିଁ ଏତେ ସମୟ। ବାଥରୁମରେ ହିଁ ସେ ଦୌଡ଼ି ଦେଇ ଦେଇଛି, ମାନେ ଗାମୁଛା ନେଇକି ଲଗେଇ ଦେଇଛି।
ଯାର ଘଟଣା ଆମେ ତ ରାତି 8ଟା ବେଳେ ଆସିଲେ ଶୁଣିକି, ଆଉ ଆମେ ତ ଜାଣିନଥିଲୁ ଏମିତି ସେ ଗେମ୍ ଖେଳୁଥିଲା। ଆଉ ତା ମା ଟିକେ ରାଗିଛନ୍ତି ହେଇଛି, ତାପରେ ସେ ପାଣି ଢାଳିତେ କେଉଁଠି ଯିବ କହୁଥିଲା, ତାକୁ ଛାଡ଼ି ନାହାନ୍ତି। ଏଇରକମ ଘଟଣା ହେଇଛି ଆଉ।
କେତେ ମୋବାଇଲରେ କେତେ ବ୍ୟସ୍ତ ରହୁଥିଲା ସେ?
ଆମେ ତ ଆଉ ଆମେ ସେତେ ଦୂରରେ ଯେଉଁ ରହିଲେ ଆଉ ଆମେ ଏତେ ଜାଣିଛେ ନା। ଆଉ ତେଣୁ ମୋବାଇଲରେ ଟିକେ ଖେଳୁଥାଏ ସମସ୍ତେ ଛୁଆମାନେ, ଟିକେ ଛୁଆ ଖେଳିଲାକୁ ଟିକେ ରାଗିଛନ୍ତି, ଇଏ କରୁଛନ୍ତି।
ଘଟଣା ସେ ଆଗେ ପ୍ରଥମ ପୁରୀ ଭାଇଲା, ସମସ୍ତେ ଗାଁ ସାରା ଗଲେ। ଗଲା ପରେ ମୁଁ ତାକୁ କହିନି, ବାପା ତୁ ଯାନି, ପଟିଆ ଛୁଆ, ଆଉ ତୁ ବଡ଼, ତୁ ଯିବୁ, ଆଉ ଆମେ ନହେଲେ ଗଲେ ଆମେ ସାଙ୍ଗରେ ନେଇଯିବୁ। ଗଲା ପରେ ସିଏ କହିଲା, ତା କହିଲା ନା ମୁଁ ଯିବି, ମୁଁ ଇଏ କରିବି। ସମସ୍ତେ ଚାଲିଗଲା ପରେ ମୁଁ ପଟିଆ ଛୁଆ, ତୁ ଯାନି। ତାପରେ ସିଏ ତା ମା ତାକୁ କିସ ବୁଝେଇଦେଲା। ବୁଝେଇ ଦେଇ ସାରିଲା ପରେ ତାପରେ କ'ଣ ସେ ମୋବାଇଲର ଗେମ୍ ଖେଳୁଥିଲା। ମୋବାଇଲର ଗେମ୍ ଖେଳିଲା ପରେ ତା ମା ତାକୁ ଟିକେ ରାଗିଗଲା। ରାଗିଗଲା ପରେ ମୋବାଇଲ ଛଡ଼େଇନେଲା ପରେ କାନ୍ଦିଲା। କାନ୍ଦିଲା ପରେ କିଛି ନାହିଁ, କାଲି ବି ଖେଳୁଥିଲା। ତା ମା ଏଠି ଝାଡ଼ୁ ମାରୁଥିଲା। ସେ ଡେଲି ସନ୍ଧ୍ୟାବେଳେ ଗାଧେ। ସେ ଭାବୁଛି ମୋ ପୁଅ ଗାଧୁଛି, ଆଉ ଗାଧୋଇବା କାହିଁକି ସେ ଫାଶୀ ଖାଇକି ମୃତ୍ୟୁ।
ଗେମ୍ ଖେଳି ସବୁବେଳେ ଖେଳେ ନା ସେ?
ହଁ, ସବୁ ଗେମ୍ ଖେଳେ। ତା ମା ସେଇଥିପାଇଁ ରାଗି।
ତାକୁ ବାରଣ କରନ୍ତି?
ହଁ, ବାରଣ କରନ୍ତି। ମୁଁ ତ ଦୋକାନରେ ରୁହନ୍ତି, ମୁଁ ବି ବେଳେବେଳେ ଦେଖିଲେ ରାଗେ। ଇଏ କ'ଣ ତା ମା କାଲି ରାଗି ମୋବାଇଲ ଛଡ଼େଇନେଲା ବେଳକୁ।